ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1000 ଟପିଥିବା ବେଳେ ଜିଲ୍ଲାର ବିଭିନ୍ନ ସରକାରୀ କର୍ମଚାରୀମାନେ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ଯୋଗୁଁ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ସର୍ବସାଧାରଣ ପାଇଁ ବନ୍ଦ କରିଦିଆଯାଇଛି। ଜିଲ୍ଲାରେ ଦିନ 12ଟାରୁ ସକାଳ 7ଟା ପର୍ଯ୍ୟନ୍ତ 19 ଘଣ୍ଟାର ଲକଡାଉନ ଜାରି କରାଯାଇଛି। ଗୋଷ୍ଠୀ ସଂକ୍ରମଣ ଆଶଙ୍କାରେ ପ୍ରଶାସନ ସମସ୍ତଙ୍କୁ ଜରୁରୀ କାର୍ଯ୍ୟ ହିଁ ପଦାକୁ ବାହାରିବା ସହ ମାସ୍କ ଲଗାଇବା ଏବଂ ସାମାଜିକ ଦୂରତା ରଖିବା ପାଇଁ ନିର୍ଦ୍ଦେଶ କରିଛନ୍ତି। କିନ୍ତୁ ଜଗନ୍ନାଥ ପ୍ରସାଦ ମୁଖ୍ୟ ରାସ୍ତା କଡ଼ରେ ଥିବା ଇଣ୍ଡିଆନ ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କ ଶାଖା ଦୁଇଟିରେ ଗ୍ରାହକମାନେ ଜନଗହଳି କରିବା ସହ ସାମାଜିକ ଦୂରତା ନ ରଖିବା, ମାସ୍କ ବି ନ ପିନ୍ଧିବା ନଜରକୁ ଆସିଛି। କର୍ତ୍ତୃପକ୍ଷ ଏଥିପ୍ରତି ସଜାଗ ନ ହେବା ଅର୍ଥାତ୍ କରୋନା ନିୟମକୁ ପରୋକ୍ଷ ଭାବେ ଉଲ୍ଲଂଘନ କରୁଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ଏସି ରୁମରେ ବସିଥିବା ବେଳେ ଗ୍ରାହକମାନେ ପ୍ରବଳ ଗରମରେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଥିଲେ ମଧ୍ୟ ସେଥିପ୍ରତି ଦୃଷ୍ଟି ଦିଆନଯିବା ଅତି ପରିତାପର ବିଷୟ। ଯେଉଁ ଗ୍ରାହକଙ୍କ ଟଙ୍କାରେ ବ୍ୟାଙ୍କ କର୍ମଚାରୀମାନେ ଦରମା ପାଉଛନ୍ତି, ସେମାନଙ୍କ ସୁବିଧା ପାଇଁ ବ୍ୟବସ୍ଥା ନ କରାଯିବାର ତଦନ୍ତ ଦାବି ହେଉଛି। ବ୍ୟାଙ୍କ କର୍ତ୍ତୃପକ୍ଷ କରୋନା ନିୟମର ଉଲ୍ଲଂଘନ କରୁଥିବାରୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ରାୟଘର ବ୍ଲକର ଛେଳିଡଙ୍ଗରୀ, କନ୍ଥରାପରା, ମହଣ୍ଡ, ଦେବାଗାଁ ଆଦି ପଞ୍ଚାୟତ ଗସ୍ତ କରି 188 ଜଣ ନୂଆ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରି ଗ୍ରାମବାସୀଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୁଧିଷ୍ଠିର ନାୟକ, ବ୍ଲକ ଅଧ୍ୟକ୍ଷା ବିନୋ ଗଣ୍ଡ, ଜିଲ୍ଲା ପରିଷଦ ସୁଦର୍ଶନ ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଚିତ୍ତରଞ୍ଜନ ଗଣ୍ଡ, ପୂର୍ବତନ ଜିଲ୍ଲା ପରିଷଦ ପ୍ରଣବ ଭୂୟାଁ, ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ଏବଂ ବିଜେଡି ବିଜେପିର ସହକର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ରାୟଘରରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଗାନ୍ଧୀନଗର ସ୍ଥିତ ମହାତ୍ମା ଗାନ୍ଧୀ ଉଦ୍ୟାନ ପରିସରରେ ଶହୀଦ ହୋଇଥିବା ବୀର ଶହୀଦମାନଙ୍କୁ ଜିଲ୍ଲା କଂଗ୍ରେସ ତରଫରୁ ଭବ୍ୟପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଅବସରରେ କଂଗ୍ରେସ ଦଳର ଏଆଇସିସି ସମରେନ୍ଦ୍ର ମିଶ୍ର, ବୁଲୁ ଦାନୀଙ୍କ ସମେତ ଜିଲ୍ଲା ମହିଳା କଂଗ୍ରେସ କର୍ମୀ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ବଡ଼ଚଣା କଂଗ୍ରେସ କମିଟି ପକ୍ଷରୁ ତୈଳ ମୂଲ୍ୟ ବୃଦ୍ଧିକୁ ପ୍ରତ୍ୟାହାର କରିବା ଦାବିରେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଅଜୟ ସାମଲ, ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିଶ୍ୱପ୍ରକାଶ ସାମଲ, ବଡ଼ଚଣା ବ୍ଲକ କଂଗ୍ରେସ ସଭାପତି ସଞ୍ଜୟ ମିଶ୍ର, ବ୍ଲକ ମହିଳା କଂଗ୍ରେସର ସଭାନେତ୍ରୀ ନିରୁପମା ସାହୁ, ବରିଷ୍ଠ କଂଗ୍ରେସ ନେତା ଫକୀର ମୋହନ ବଳ, କଂଗ୍ରେସ ଦଳିତ ନେତା ଏକାଦଶୀ ସେଠୀ, ପଛୁଆ ବର୍ଗ ନେତା ସନ୍ତୋଷ ସାହୁ, ମାଣ୍ଡୁକ ସରପଞ୍ଚ ପ୍ରତିନିଧି ଅମୂଲ୍ୟ କୁମାର ଦାସ, ନଳୀପୁର ସମିତି ସଭ୍ୟ ଖଗେଶ୍ୱର ବେହେରା ପ୍ରମୁଖ ଯୋଗଦେଇ ଏକ ଶୋଭାଯାତ୍ରାର ନେତୃତ୍ୱ ନେଇ ବ୍ଲକ ପରିସରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରିଥିଲେ।
ବିଶ୍ୱପ୍ରକାଶ ସାମଲ, ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି। କଂଗ୍ରେସ ଦଳର ପରମ୍ପରା ରହିଅଛି, କଂଗ୍ରେସ ଦଳ ପ୍ରତ୍ୟେକ କାର୍ଯ୍ୟକ୍ରମ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ଭାବରେ କରେ। ଏ କାର୍ଯ୍ୟକ୍ରମ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବେ ଆମେ କରିଛୁ। ଆମର ମୁଖ୍ୟ ଏଜେଣ୍ଡା ବା ମୁଖ୍ୟ ଉଦ୍ଦେଶ୍ୟ, ଆମେ ବଡ଼ଚଣା କଂଗ୍ରେସ ନେତା ଅଜୟ କୁମାର ସାମଲଙ୍କ ନେତୃତ୍ୱରେ ବଡ଼ଚଣା ବିଡ଼ିଓ ମହୋଦୟଙ୍କୁ ଯେଉଁ ମେମୋରାଣ୍ଡମ୍ ଦେଲୁ, ତାର ଉଦ୍ଦେଶ୍ୟ ହେଲା ଯେଉଁଭଳି ଭାବରେ ଏଇ 7-8 ଦିନ 10 ଦିନ ଭିତରେ କେନ୍ଦ୍ରୀୟ ବିଜେପି ସରକାର ଭାରତବର୍ଷର ଜନସାଧାରଣଙ୍କୁ ଲୁଟି ଚାଲିଛି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରି ପ୍ରତ୍ୟେକ ଦିନ ଟଙ୍କାଟା 1.5 ଟଙ୍କା 2 ଟଙ୍କା, ଇତିହାସ ନଥିଲା ପେଟ୍ରୋଲ ଠାରୁ ଡିଜେଲ ରେଟ୍ ବଳିଗଲା, ଆର ଇତିହାସ ନଥିଲା କେବେ। ମନ ଥିବ ଆପଣମାନଙ୍କ ମିଡ଼ିଆ ବନ୍ଧୁଙ୍କର ଭଲ ଭାବରେ ମନ ଥିବ, 14 ମସିହା ପୂର୍ବରୁ କେଉଁଭଳି ଭାବରେ 50 ପଇସା ଟଙ୍କାଟା ବଢ଼ିଲେ ବିଜେପି ବାଲା ନଙ୍ଗଳା ମୁକୁଳା ହେଇକି ଫୋପାଡ଼ି ଦେଉଥିଲେ ଲୁଗାପଟା ଦିଲ୍ଲୀରେ, ଯେ ବଢ଼ିଗଲା ରେଟ୍ ବଢ଼ିଗଲା, ଡିଜେଲ ପେଟ୍ରୋଲ ରେଟ୍ ବଢ଼ିଗଲା, ଗ୍ୟାସ୍ର ରେଟ୍ ବଢ଼ିଗଲା। ଇଏ ସମୟ ସେ ସମୟ ଗଲା କୁଆଡ଼େ? ଆଜି ଚୁଡ଼ି ପଠେଇଥିଲେ ଆମର ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଡକ୍ଟର ମନମୋହନ ସିଂଙ୍କ ଭଳିଆ ପ୍ରଧାନମନ୍ତ୍ରୀଙ୍କୁ ସେ ଚୁଡ଼ି ପଠେଇଥିଲେ।
ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘର ଭିତରେ ସାପ ସାଲୁବାଲୁ, ଏକାଥରେ ଉଦ୍ଧାର ହେଲେ ମା ନାଗ ସହ 43ଟି ନାଗ ଛୁଆ। ଭଦ୍ରକ ଜିଲ୍ଲା କଲେଇ ପଞ୍ଚାୟତ ରଙ୍ଗରାଜପୁର ଗ୍ରାମରୁ ଏତେ ସଂଖ୍ୟାରେ ସାପ ଓ ସାପ ଛୁଆଙ୍କୁ ଉଦ୍ଧାର କରାଯାଇଛି। ଗ୍ରାମର ବିଜୟ ବିଶ୍ୱାଳଙ୍କ ଘରୁ ମା ନାଗ ସାପ ସହ 43ଟି ସାପ ଓ ପ୍ରାୟ 58ଟି ଅଣ୍ଡା ଉଦ୍ଧାର ହୋଇଛି। ବିଜୟଙ୍କ ଘରେ ପ୍ରତିଦିନ ସାପ ବାହାରୁଥିଲେ। ଏନେଇ ସେ ସାପ ଧରାଳି ଆରିଫ ମିର୍ଜାକୁ ଜଣାଇଥିଲେ। ପରେ ବିଜୟଙ୍କ ଘର ଭିତରେ ଥିବା ଏକ ହାଣ୍ଡି ଭିତରୁ ସାପ ଛୁଆ ଓ ଅଣ୍ଡାକୁ ଉଦ୍ଧାର କରିଛନ୍ତି ସାପ ଧରାଳି। ତେବେ ଉଦ୍ଧାର ହୋଇଥିବା ସାପକୁ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ସାପ ଧରାଳି କହିଛନ୍ତି। ତେବେ ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ସାପକୁ ନେଇ ସତର୍କ ରହିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଭଦ୍ରକର ସର୍ବପୁରାତନ ବୈଷ୍ଣବ ପୀଠ ସନ୍ଥନଗର ସନ୍ଥିଆ ସ୍ଥିତ ଶ୍ରୀ ଶ୍ରୀ ରାଧା ମଦନ ମୋହନ ମନ୍ଦିରରେ ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ 530 ବର୍ଷ ତଳର କଳିଯୁଗ ପାବନୀ ବତାରୀ ପ୍ରେମ ପୁରୁଷୋତ୍ତମ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦିବ୍ୟ ଅଙ୍ଗଲାଗି କନ୍ଥବସ୍ତ୍ର ପ୍ରଦର୍ଶନ ତଥା ଶ୍ରୀ ରାଧା ମଦନ ମୋହନ ଜୀଉଙ୍କର ପ୍ରତିଷ୍ଠା ସାର୍ବଭୌମ ଶ୍ରୀ ଗଙ୍ଗାନାରାୟଣ ବିଦ୍ୟା ବାରିଷ୍ଠିକ ତିରୋଧାନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କରୋନା କଟକଣାର ସମସ୍ତ ନିୟମ ମାନି ପ୍ରାତଃ 5ଟାରେ ମଙ୍ଗଳ ଆରତୀ ପରେ ଶ୍ରୀ ବିଗ୍ରହ ବିଶେଷ ପୂଜା କରାଯାଇ ଶ୍ରୀ ଗଙ୍ଗାନାରାୟଣଙ୍କ ଉଦ୍ଦେଶ୍ୟରେ ଶ୍ରୀଜୀଉଙ୍କ ତରଫରୁ ଗୋସ୍ୱାମୀ ପରିବାର ଦେବକୁମାର ଗୋସ୍ୱାମୀ ଦ୍ୱାରା ଓ ମନ୍ଦିର କୁଳ ପୁରୋହିତ କେଦାର ଭଟ୍ଟାଚାର୍ଯ୍ୟ ପୌରୋହିତ୍ୟରେ ଶ୍ରାଦ୍ଧ ଉତ୍ସବ ସମ୍ପାଦିତ ହୋଇଥିଲା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଇଡା ପ୍ରଶାସନିକ ମୁଖ୍ୟ ଅଫିସର ଅତି ନିକଟରେ ଅବସ୍ଥିତ ବିଦ୍ୟୁତ ବିଭାଗର ୱେସ୍କୋ କାର୍ଯ୍ୟାଳୟ, ଆଉ ତାହାରି ଅତି ନିକଟରେ ଅବସ୍ଥିତ କୋଇଡାର ମୁଖ୍ୟ ଛକ। ଏହି ଛକ ଉପରେ ମଝିରେ ଥିବା ବିଦ୍ୟୁତ ଖୁଣ୍ଟଟି ବହୁ ଦିନ ହେଲାଣି ବଙ୍କା ହୋଇ ଗୋଟିଏ ଦିଗକୁ ବଙ୍କି ରହିଛି, ଯାହାଦ୍ୱାରା କୋଇଡାର ମୁଖ୍ୟ ରାସ୍ତାରେ ଯାତାୟାତ କରୁଥିବା ଭାରୀ ଯାନ ଗୁଡ଼ିକ କେତେବେଳେ ମାତ୍ର 1-2 ଫୁଟ ଦୂରରେ ଯାଇଥାନ୍ତି ତ କେତେବେଳେ ଘଷି ହୋଇ ଯାଉଛନ୍ତି। ସେହି କୋଇଡାର ପ୍ରାୟ ଅନେକ ସ୍ଥାନରେ ଥିବା ଟ୍ରାନ୍ସଫର୍ମର ସବଷ୍ଟେସନ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ, ଯେଉଁଗୁଡ଼ିକ ପୁରା ହାତ ପାହାନ୍ତାରେ ଏବଂ ଘେରାବନ୍ଦୀ ମଧ୍ୟ କରାଯାଇ ନାହିଁ। ଆହୁରି ମଧ୍ୟ କେଉଁ ଜାଗାରେ ବିଦ୍ୟୁତ ପରିବହନ କରୁଥିବା ତାରଗୁଡ଼ିକ କାଠ ବାଉଁଶରେ ବନ୍ଧା ହୋଇଛି। ଯଦି ୱେସ୍କୋ କାର୍ଯ୍ୟାଳୟ ଏବଂ ପ୍ରଶାସନିକ ଅଞ୍ଚଳରେ ବିଦ୍ୟୁତ ବିଭାଗର କାମଗୁଡ଼ିକ ଏହିଭଳି ବିପଦପୂର୍ଣ୍ଣ, ତାହେଲେ ଗ୍ରାମଗୁଡ଼ିକରେ ଏହା ରୂପ କିପରି ହୋଇଥିବ ସହଜରେ ଅନୁମେୟ। ଏହି ସମ୍ବନ୍ଧରେ କନିଷ୍ଠ ଯନ୍ତ୍ରୀକୁ ପଚାରିବାରୁ ବାହାରେ ଅଛନ୍ତି, ଜରୁରୀ କାମରେ, ଲକଡାଉନ ଚାଲିଛି, ବହୁତ ଶୀଘ୍ର ଦିନେ ଦୁଇ ଦିନ ଭିତରେ ହୋଇଯିବ ଆଦି ନାନା କଥା କହି ଭୁଆଁ ବୁଲାଉଛନ୍ତି। ଏଠି ଅନେକ ପ୍ରଶ୍ନ ଠିଆ ହୁଏ, କଣ ବିଦ୍ୟୁତ ବିଭାଗୀୟ ଅଧିକାରୀ ଦେଖିପାରୁନାହାନ୍ତି କି ନା ଦେଖିକି ନ ଦେଖିଲା ପରି ଆଡ଼େଇ ଯାଉଛନ୍ତି? ଯଦି ଏଥିପାଇଁ କୌଣସି ଧନ ଜୀବନ କିମ୍ବା ପଶୁଙ୍କର ଜୀବନ ହାନି ହୁଏ, ଏଥିପାଇଁ ଦାୟୀ କିଏ? ଏହିଭଳି ଅନେକ ପ୍ରଶ୍ନ ଜନସାଧାରଣଙ୍କ ମନରେ ମଧ୍ୟ ଆନ୍ଦୋଳିତ କରୁଛି। କୋଇଡାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତ ସିଙ୍ଗିପୁର ଗାଁର ଶରତ ନାୟକ, ବୟସ 55 ବର୍ଷ। ଆଜି ସକାଳ ସମୟରେ ଶରତ ସାଇକେଲ ଚଲାଇ ବଜାରକୁ ଆସିଥିଲେ। ବଜାରରୁ କାମ ସାରି ଘରକୁ ଫେରୁଥିବା ସମୟରେ ନାଚୁଣୀ ସ୍କୁଲ ଦେଇ ଯାଉଥିବା ରାସ୍ତା କଡ଼ରେ ଏକ ପୋଖରୀ ଥିଲା। ହଠାତ୍ ଶରତ ନାୟକଙ୍କ ମୁଣ୍ଡ ଘୁରାଇ ହେବାରୁ ରାସ୍ତା କଡ଼ରେ ଥିବା ପୋଖରୀରେ ଶରତ ପଡି ଯାଇଥିଲେ। ପଡ଼ିବା ପରେ ଶରତଙ୍କ ମୁଣ୍ଡ ଫାଟିବା ସହ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ସ୍ଥାନୀୟ ଲୋକମାନେ ଦେଖି ଗଙ୍ଗାଧରପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଶବ ଉଦ୍ଧାର କରିବା ସହିତ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଶରତ ପରିବାରରେ ଜଣେ ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ଶରତଙ୍କ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏନେଇ କେମିତି ଚଳିବେ ପରିବାର ଲୋକେ, କିଛି ସରକାରୀ ସହାୟତା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି ସ୍ଥାନୀୟ ଲୋକମାନେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁ ଏବଂ ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାରୁ 19ଟି କରୋନା ପଜିଟିଭ ଚିହ୍ନଟ କରାଯାଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହାକୁ ମିଶାଇ ନବରଙ୍ଗପୁର ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 34ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା 19 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣ ଉମରକୋଟ ବ୍ଲକରୁ, 3 ଜଣ ଝରିଗାଁ ବ୍ଲକରୁ, 2 ଜଣ ଡାବୁଗାଁ ବ୍ଲକରୁ, 2 ଜଣ କୋଷାଗୁମୁଡ଼ା ବ୍ଲକରୁ, 2 ପାପଡ଼ାହାଣ୍ଡି ବ୍ଲକରୁ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନ ସେଣ୍ଟର ବୋଲି ଜଣାପଡ଼ିଛି। ଏମାନଙ୍କ ପାଖରେ କୌଣସି ଲକ୍ଷଣ ନଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯେହେତୁ ଉମରକୋଟ ସହରରୁ ଅଧିକ ପଜିଟିଭ ବାହାରିଛି, ତେଣୁ ଗତକାଲି ରାତିଠାରୁ ଉମରକୋଟ ବ୍ଲକ ଏବଂ ପୌର ପରିଷଦକୁ ନବରଙ୍ଗପୁର ଜିଲ୍ଲାପାଳ ଡାକ୍ତର ଅଜିତ କୁମାର ମିଶ୍ର 2 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି। 26 ତାରିଖ ମଧ୍ୟରାତିରୁ ଆରମ୍ଭ ହୋଇ 29 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ଏହି ସଟଡାଉନ ରହିବ।
ଦେଖନ୍ତୁ, ଆମେ INPR ଡିପାର୍ଟମେଣ୍ଟରୁ ଯାହା ସୂଚନା ପାଇଲୁ, ସେହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ ଯେଉଁ ପଠାଯାଇଥିଲା, ତାର ରିପୋର୍ଟ ଆସିଛି ଏବଂ ସେଥିରୁ 19 ଜଣ ଆମର କରୋନାରେ ସଂକ୍ରମିତ ହୋଇକରି ତାଙ୍କର ପଜିଟିଭ୍ କେସ୍ ହିସାବରେ ସୂଚନା ପାଇଛୁ। ଏବଂ ଏଠି କହି ରଖେ ଯେ ଉମରକୋଟ ବ୍ଲକର 10 ଜଣ, ଝରିଗାଁର 3 ଜଣ, ପାପଡ଼ାହାଣ୍ଡିର 2 ଜଣ, କୋଷାଗୁମୁଡ଼ାର 2 ଜଣ ଏବଂ ଡାବୁଗାଁର 2 ଜଣ। ଏବଂ ଯେହେତୁ ଉମରକୋଟରୁ ଅଧିକା ସଂଖ୍ୟକ ପଜିଟିଭ୍ କେସ୍ ଆସିଛି, ସେଇ ପରିପ୍ରେକ୍ଷୀରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଉମରକୋଟର କିଛିଟା ଏନଫୋର୍ସମେଣ୍ଟ କରିବା ପାଇଁ ଲକଡାଉନ୍ କରିବାର ଆମେ ନିଷ୍ପତ୍ତି ନେଇଥିଲୁ ଏବଂ ଗତକାଲି ମଧ୍ୟରାତ୍ରରୁ ଆସନ୍ତା ସୋମବାର ପର୍ଯ୍ୟନ୍ତ, 29 ତାରିଖ ପର୍ଯ୍ୟନ୍ତ ଆମର ରହିବ, ସଟ୍ଡାଉନ୍ ରହିବ। ଏବଂ ସେହି ପରିପ୍ରେକ୍ଷୀରେ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ତାକୁ ଆରକ୍ଷୀ ଅଧୀକ୍ଷକ ଏବଂ ଅନ୍ୟ ସମ୍ପୃକ୍ତ ଅଧିକାରୀମାନଙ୍କୁ ଆମେ ପ୍ରେରଣ କରିଛୁ ଏବଂ ଆଶା କରିବା ନିଶ୍ଚିତ ଭାବରେ ଏଇ ସଟ୍ଡାଉନକୁ ଲୋକ ମାନିବେ। ଆଉ ଯେଉଁମାନେ ପଜିଟିଭ୍ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ଆମେ ଆମର ସ୍ଥାନୀୟ କୋଭିଡ଼ ହେଲ୍ଥ ସେଣ୍ଟରକୁ ଆମେ ତାଙ୍କୁ ସିଫ୍ଟ କରିବାର ବ୍ୟବସ୍ଥା କରୁଛୁ ଏବଂ ତାଙ୍କର ଟ୍ରିଟମେଣ୍ଟ ହେବ। ଆଉ ଏଗୁଡ଼ାକ ମୁଁ କହି ରଖି, ଏମାନେ ସମସ୍ତେ ଏସିମ୍ପଟୋମେଟିକ୍ କେସ୍, ସେମିତି କିଛି ତାଙ୍କର ସିମ୍ପଟମ୍ ନାହିଁ। ଏବଂ ଯଦି କିଛି କ୍ରିଟିକାଲିଟି ଡେଭଲପ୍ କରେ, ତାହେଲେ ଆମେ ସ୍ୱାସ୍ଥ୍ୟ ବିଭାଗ ସହିତ ଯୋଗାଯୋଗ କରିକରି ତାଙ୍କୁ ଆଉ କେଉଁଠି ଚିକିତ୍ସା କରିବାର ବ୍ୟବସ୍ଥା କରାଇବୁ।
ଉକ୍ତ ଚିଠିରେ ଉଲ୍ଲେଖ କରାଯାଇଛି ଯେ ଉମରକୋଟ ସହରରେ ଲୋକମାନେ ସାମାଜିକ ଦୂରତାକୁ ମାନୁନାହାନ୍ତି ଏବଂ ମାସ୍କର ବ୍ୟବହାର କମ ପରିମାଣରେ ହେଉଛି। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସଟଡାଉନ ଘୋଷଣା କରାଯାଇଛି। ସଟଡାଉନ ସମୟରେ ଡାକ୍ତରଖାନା, ମେଡିସିନ ଦୋକାନ, ଆମ୍ବୁଲାନ୍ସ ସେବା ଆଦି ଚାଲୁ ରହିବ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭିଜିଲାନ୍ସ ଜାଲରେ ମାଲକାନଗିରି ଜିଲ୍ଲା ଉପଜିଲ୍ଲାପାଳ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଅକ୍ଷୟ ନାୟକ। 80,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ। ଜମିଜମା ମାମଲାରେ ଜାରି ହୋଇଥିବା 144 ଧାରା ଉଚ୍ଛେଦକୁ ନେଇ ଜୀବନ ମଣ୍ଡଳ ନାମକ ବ୍ୟକ୍ତିଠାରୁ ଆଗରୁ 20,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଗତକାଲି 80,000 ଟଙ୍କା ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି।
ଆଜି ମାଲକାନଗିରି ସବ୍ କଲେକ୍ଟର ଅଫିସର ସିନିୟର କ୍ଲର୍କ ଅକ୍ଷୟ ନାୟକ ମାଲକାନଗିରିର ଆଉ ଜଣେ ଲୋକ ଏଠି ମଣ୍ଡଳ ପାଖରୁ 80,000 ଟଙ୍କା ଲାଞ୍ଚ ନେଲା ବେଳେ ଧରା ପଡ଼ିଛନ୍ତି। ସେ ଗୋଟେ 144 କେସ୍ରେ 144 କେସ୍କୁ ଡ୍ରପ୍ କରିବା ପାଇଁ ବୋଲି ଲାଞ୍ଚ ନେଉଥିଲେ, ରେଡ୍ ହ୍ୟାଣ୍ଡ ଧରା ପଡ଼ିଛନ୍ତି ତାଙ୍କ ଅଫିସରେ।
ଆଉ ସାର୍, ତାଙ୍କର କୌଣସି ଘରେ କିମ୍ବା ଅନ୍ୟ କେଉଁଠି ଚଢ଼ଉ ଚାଲିଛି, କିଛି ବାହାରିଛି ସାର୍?
ହଁ, ତାଙ୍କର ମାଲକାନଗିରିରେ ଥିବା କ୍ୱାର୍ଟରରେ ଚଢ଼ଉ ଚାଲିଛି, ଘର ସର୍ଚ୍ଚ କରାଯାଇଛି, କିନ୍ତୁ ଆକଳନ କରାଯାଇପାରିନାହିଁ, କାଲି ଜଣାପଡ଼ିବ। ଆଜି 80,000 ଟଙ୍କା ନେଲା ବେଳେ ଧରା ପଡ଼ିଛନ୍ତି।
ହଉ ସାର୍।
ଜୟପୁର ଏବଂ ମାଲକାନଗିରି ଭିଜିଲାନ୍ସ ଟିମ୍ ମିଳିତ ଭାବରେ ଏହି ଚଢ଼ାଉ କରିଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇ ଧର୍ମଗଡ଼ କଂଗ୍ରେସ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସମ୍ପ୍ରତି ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଆନ୍ତର୍ଜାତୀୟ ବଜାରରେ ତୈଳର ଦର ବୃଦ୍ଧି ହେଲେ ଆମ ଦେଶରେ ମଧ୍ୟ ତୈଳର ଦର ବୃଦ୍ଧି ହେବା କଥା, କିନ୍ତୁ ହେଉଛି ଓଲଟା। ଆନ୍ତର୍ଜାତୀୟ ବଜାରରେ ତୈଳ ଦର କମ ଥିଲେ ସୁଦ୍ଧା ଭାରତରେ ତୈଳ ଦର ହୁ ହୁ ହୋଇ ବଢିବାରେ ଲାଗିଛି, ଯାହା ଫଳରେ ସାଧାରଣରେ ଖାଉଟି ଉପରେ ଏହାର କୁପ୍ରଭାବ ପଡୁଛି। ଗୋଟିଏ ପଟେ କରୋନା ମହାମାରୀ ନେଇ ସମସ୍ତଙ୍କ ଆର୍ଥିକ ଅବସ୍ଥା ଦୋହଲି ଯାଇଥିବା ବେଳେ ବାରମ୍ବାର ତେଲ ଦର ବୃଦ୍ଧି ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ଗରିବ ଶ୍ରେଣୀର ଜନସାଧାରଣଙ୍କ ଉପରେ ପ୍ରବଳ ଚାପ ପଡ଼ିବା ସହ ତେଲ ବୃଦ୍ଧିକୁ ନେଇ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକର ଦର ମଧ୍ୟ ହୁ ହୁ ହୋଇ ବଢିବା ସହ ଚାଷ କାର୍ଯ୍ୟରେ ନିୟୋଜିତ ଯନ୍ତ୍ରପାତିକ ଖର୍ଚ୍ଚ ମଧ୍ୟ ବଢିବାରେ ଲାଗିଛି। ଏକ ରାଲି ମାଧ୍ୟମରେ ନାରାବାଜି କରି ବିଡିଓ ଧର୍ମଗଡ଼ଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମଟି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଦିଗମ୍ବର ଦୁରିଆଙ୍କ ନେତୃତ୍ୱରେ ସୁରେଶ ଅଗ୍ରୱାଲ, ପ୍ରସନ୍ନଜିତ ପତ୍ର, ମିଟୁ ନାୟକ, ସଦାଶିବ ମହାନନ୍ଦ, ଧରଣୀ ଧଙ୍ଗଡ଼ା ମାଝୀ, ଗୋବିନ୍ଦ ଜାଲ, ହେରାମ ବାଗ, ପରୀକ୍ଷିତ ନାୟକ, ପରୀକ୍ଷିତ ଧଙ୍ଗଡ଼ା ମାଝୀ, ଦେବାନନ୍ଦ ସୁନାନୀ, ରବି ନାୟକ, ମୁରଲୀ ସତନମୀ ପ୍ରମୁଖ ଉପସ୍ଥିତ ଥିଲେ।
ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ପେଟ୍ରୋଲ ଡିଜେଲ ଦର ଅତି କମ୍ ଅଛେ, ସେ ସମୟରେ ଭାରତରେ ହୁ ହୁ ହେଇ ପ୍ରତ୍ୟେକ ଦିନ କହିଲେ ଭୁଲ ନାଇଁ ହୁଏ, ହୁ ହୁ ହେଇକରି ଡିଜେଲ ଆଉ ପେଟ୍ରୋଲ ଦର ବୃଦ୍ଧି ପାଉଛି। ପ୍ରଥମ କରି ଇତିହାସରେ ପ୍ରଥମ କରି ବିଜେପି ଶାସନର ସମୟରେ ଡିଜେଲର ଦର ପେଟ୍ରୋଲର ଦର ଠାରୁ ବୃଦ୍ଧି ପାଇଛି, ଯାହାରି ଫଳରେ ତାର ପ୍ରଭାବ ସାଧାରଣ ଜନତା, କୃଷକ, ଶ୍ରମିକ ସମସ୍ତଙ୍କୁ, ମଧ୍ୟବିତ୍ତ ପରିବାରର ଜନସାଧାରଣଙ୍କୁ ଏଇଟା ଏଫେକ୍ଟ କରିଛେ। ତାର ପ୍ରତିବାଦରେ ଆଉ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ ଅନୁସାରେ ଆଜି ଆମେ ଧରମଗଡ଼ ଏନ୍ଏସି ଆଉ ବ୍ଲକ କଂଗ୍ରେସ କମିଟି ତରଫରୁ ମହାମହିମ ମାନ୍ୟବର ଶ୍ରୀଯୁକ୍ତ ରାଷ୍ଟ୍ରପତି ମହୋଦୟ ରାମନାଥ କୋବିନ୍ଦ ମହୋଦୟଙ୍କୁ ଆମେ ବିଡ଼ିଓ ମହୋଦୟଙ୍କ ଜରିଆରେ ଆଜି ଦାବିପତ୍ର ଦେଇଛୁ। ଆଶା କରୁଛୁ କେନ୍ଦ୍ର ସରକାର ତାର ପୁନର୍ବିଚାର କରିବେ ଆଉ ଯେନ୍ ହିସାବରେ ପେଟ୍ରୋଲ ବୃଦ୍ଧି ହେଉଛି, ପେଟ୍ରୋଲ ଦର ବୃଦ୍ଧି ହେଉଛି, ତାର ନିୟନ୍ତ୍ରଣ ରଖିବେ।
ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।